ମମିର। ଇଏ ପିଲା ପାଠ ପଢୁଛି, ଇଏ ପାଠ ପଢା ବୋଧେ ବାପାର, ଡାଡିର। ଏଇ କଥା ଗୁଡ଼ିକ ଆପଣମାନଙ୍କୁ ମୁଁ ବାଣ୍ଟିବାକୁ ଆସିଛି ଏବଂ ବାଣ୍ଟିବା ମୋର ସାମାଜିକ ଧର୍ମ, ସାମାଜିକ କର୍ମ। କର୍ମ ସାଙ୍ଗରେ ଧର୍ମ ମିଶିଲେ ଏଟା କର୍ମରେ ପରିଣତ ହୁଏ। କର୍ମ ହଉଛି କହିବା, ଧର୍ମ ହଉଛି ବୁଝେଇବା। ଖାଇବା ହଉଛି କର୍ମ, ଖୋଇବା ହଉଛି ଧର୍ମ। ଏତିକି ମୁଁ ବୁଝିଛି। ଧର୍ମ ଆପଣ ଯୋଉ ଧର୍ମ ବୁଝେ, ସେ ଧର୍ମ ମୁଁ ବୁଝେଇବା ପାଇଁ ଚାହୁଁନାହିଁ। ଆଉ ବିଶେଷ ଧନ୍ୟବାଦ, ବିଶେଷ କୃତଜ୍ଞତା ଜଣାଉଛି ମୋର ସାନ ଭାଇ ବିବେକ, ମତେ ଏଠି ଜାଣି ଆଣିକି ଯୋଡ଼ିଥିବାରୁ। ଏଇ ପରିବେଶରେ ଆପଣମାନେ ଦିପଦ କଥା କହିବେ ଏବଂ ଦିପଦ କଥାରୁ ପଦେ କଥା ନିଶ୍ଚୟ ବୁଝିବେ, ପଦେ କଥା ନିଶ୍ଚୟ ଆତ୍ମାକୁ ଛୁଇଁବ। ତାକୁ ନେଇକି ଯେତେ ଦୂର ଆପଣଙ୍କୁ ପିତା ପିତା ଲାଗିପାରେ, ନିଶ୍ଚୟ କାମରେ ଲଗେଇ ପାରିବେ, ଲଗେଇବେ, ପିଲାକୁ ମାର୍ଗରେ ରଖିବେ। ମାର୍ଗ ବାଛିବା ହଉଛି ପାଠର ଉଦ୍ଦେଶ୍ୟ। ପାଠର ଉଦ୍ଦେଶ୍ୟ ନୁହଁ ଜ୍ଞାନ ଖୁନ୍ଦିବା, ପାଠର ଉଦ୍ଦେଶ୍ୟ ନୁହଁ ନମ୍ବର ହାସଲ କରିବା, ପାଠର ଉଦ୍ଦେଶ୍ୟ ନୁହଁ ଚାକିରି ପଛରେ ଗୋଡେଇବା। ପାଠର ଉଦ୍ଦେଶ୍ୟ ହଉଛି ଖାଲି ମନକୁ ଖୋଲା ହୃଦୟ କରିବା। ଖାଲି ମନ ଅଛି, କିଛି କଳାପଟା କିଛି ଲେଖାଯାଇ ନାହିଁ, ତାକୁ କୋରା କାଗଜ ଅଛି, କୋରା କାଗଜରେ କିଛି ଲେଖିବ, ଯୋଉ ଲେଖାଟା ପିଲାକୁ କିଛି କାମରେ ଆସିବ। ଖାଲି ମନକୁ ଉନ୍ମୁକ୍ତ ଚିନ୍ତା ଚେତନାରେ ପରିଣତ କରିବା। ଅନ୍ତର୍ମୁଖୀ ଚେତନା, ଇଣ୍ଟ୍ରୋସ୍ପେକ୍ସନ ପିଲାର ବଢିବ ଏବଂ ବହିର୍ମୁଖ ଚେତନା ତାପରେ ଆସିବ। ଅନ୍ତର୍ମୁଖୀ ଚେତନା, ବହିର୍ମୁଖୀ ଚେତନା ଦିଟା ଯାକ ମିଶିଲେ ଗୋଟେ ଉନ୍ମୁକ୍ତ ଚିନ୍ତା ଚେତନା ଆସିବ, ଯିଏକି ଜାତି ଧର୍ମ ସବୁ ଛାଡି ମାନବିକ ଚିନ୍ତା ଚେତନାରେ ନିଜକୁ ଅନୁପ୍ରାଣିତ କରିବ, ସାରା ଜୀବନ କଟେଇବ। ଜୀବନ କଣ ବୁଝିବ। ଜୀବିକା ଗୋଟେ ଛୋଟିଆ ଜିନିଷ। ଜୀବିକା ଜୀବନର ସବୁ କିଛି ନୁହଁ। ଜୀବିକା ଗୋଟେ ଛୋଟିଆ ଜିନିଷ। ପଇସା, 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 ଚାକିରି, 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 ଚାକିରି କୈନ୍ଦ୍ରିକ, ପଇସା କୈନ୍ଦ୍ରିକ ହେବା ବେଳୁ ସେଥିପାଇଁ ଆମେ ପରୀକ୍ଷାରେ ନମ୍ବର କୈନ୍ଦ୍ରିକ ହେଇଯାଉଛୁ। ସେଥିପାଇଁ ପାଠୁଆ ମା ଅପାଠୁଆ ମାର ତଫାତ ଆମେ ବୁଝିପାରୁନୁ। ପାଠୁଆ ମା ପଚାରୁଛି, ଅପାଠୁଆ ମା ପଚାରୁଛି କଣ, ଆପଣ ଟିକେ ବୁଝନ୍ତୁ। ଅପାଠୁଆ ମା ପଚାରିଲା, ତମ ଇଂଲିଶ ପାଠ ପଢିବା ଗଲା କେତେ ବାଟ? ତମ ଇଂଲିଶ ପାଠ ପଢିଲ ଏମିତି, ଜେଜେ ବାପା ଘରେ ମେଟ୍ରିକ ଫେଲ, ଜେଜେ ବାପା ଘରେ ଅଛନ୍ତି। ବାଣୀବିହାର ମୁଁ ପ୍ରଫେସର 35 ବର୍ଷ, 35 ବର୍ଷର ପ୍ରଫେସର, ସବୁଠୁ ଭଲ ୟୁନିଭର୍ସିଟିରେ ଚାକିରି କରିଥିଲି। ସବୁ ଭଲ ୟୁନିଭର୍ସିଟିରେ ଭଲ ପିଲାକୁ, ସାରା ଓଡ଼ିଶାର ଭଲ ପିଲା ପଢନ୍ତି ବାଣୀବିହାରରେ, ମୁଁ ସେଇଠି ଥିଲି। ଫକୀରମୋହନ ବିଶ୍ୱବିଦ୍ୟାଳୟ ଲାଷ୍ଟକୁ ମୁଁ କୁଳପତି ହିସାବରେ ଯାଇଥିଲି। ଭଲ ଷ୍ଟୁଡେଣ୍ଟ, ଭଲ ଟିଚରଙ୍କ ଯୋଉଠି ସମାଗମ, ସେଟା ହଉଛି ଉତ୍କଳ ୟୁନିଭର୍ସିଟି। ଓଡ଼ିଶାର ବୋଧେ ଓଡ଼ିଶାର ଏକ ନମ୍ବର, ଭାରତରେ ମଧ୍ୟ ଚାରି ପାଞ୍ଚଟା ୟୁନିଭର୍ସିଟି ଭିତରେ, 10ଟା ୟୁନିଭର୍ସିଟି ଭିତରେ ନିଶ୍ଚୟ ଆସିବ। ସେଇଠି ଗୋଲ୍ଡ ମେଡାଲ ପାଇଥିବା ପିଲା, ଇଂଲିଶରେ ଗୋଲ୍ଡ ମେଡାଲ ପାଇଥିବା ପିଲାର ଚାରିଟା ଲାଇନ ଭିତରେ ପାଞ୍ଚଟା ମୁଣ୍ଡଳା ବୁଲେଇବ, ଜେଜେ ବାପା ବଞ୍ଚିଥିଲେ। ଜେଜେ ବାପା ମେଟ୍ରିକ ଫେଲ ବା ମେଟ୍ରିକ ପାସ୍ ଯଦି ବଞ୍ଚିଥିବ, ପାଞ୍ଚଟା ମୁଣ୍ଡଳ ବୁଲେଇବ। ଏ କଥା କହିବା ପାଇଁ ଚାହୁଁଛି, ପାଠର ଗୁଣାତ୍ମକ ମାନ କମି କମି ଯାଉଛି, ମାନନ୍ତୁ ଆଗେ। ଶିକ୍ଷା ଅଧିକାରୀ କେହି ମାନୁନାହାନ୍ତି, କୋଉ ମନ୍ତ୍ରୀ ମାନୁନାହାନ୍ତି, କୋଉ ଆଇଏଏସ୍ ଅଫିସର ମାନୁନାହାନ୍ତି, କୋଉ ପ୍ରଫେସର ବି ମାନୁନାହାନ୍ତି। ଆମେ ଦେଶ ଆଗଉଛି, ଦେଶ ଆଗଉଛି, ଭାରତର ସ୍ଥାନ ପୃଥିବୀର ମାନଚିତ୍ରରେ ଶୂନ୍ୟ ନାହିଁ। ପ୍ରଥମ 500 ବିଶ୍ୱବିଦ୍ୟାଳୟ ଭିତରେ ଭାରତର ସ୍ଥାନ ନାହିଁ, ଏଟା ମାନନ୍ତୁ ବାସ୍। କାରଣ ଆମ ଶିକ୍ଷାର ଅବନତି ଘଟୁଛି। ଯେତେ ପ୍ରକାର ଶିକ୍ଷାନୀତି ଆସିଲେ ମଧ୍ୟ ଉନ୍ନତି ହଉନାହିଁ, ଅବନତି। ପରିବର୍ତ୍ତନ ହଉଛି, ପରିବର୍ତ୍ତନ ଭିତରେ ବିବର୍ତ୍ତନ ଆବଶ୍ୟକ, ବିବର୍ତ୍ତନ ଦରକାର। ବିବର୍ତ୍ତନ କେତେ, ପରିବର୍ତ୍ତନ କେତେ, ଆଧୁନିକତା କେତେ, କୃତ୍ରିମତା କେତେ, ମାପିବା ପାଇଁ ଚେଷ୍ଟା କଲେ ଆପଣ ଜାଣିଯିବେ ପାଣି କେତେ, କ୍ଷୀର କେତେ।
ପାଠର ଉଦ୍ଦେଶ୍ୟ ହଉଛି
ଆଗରୁ ପାଣି କ୍ଷୀରରେ ପାଣି ମିଶୁଥିଲା, ବର୍ତ୍ତମାନ ପାଣିରେ କ୍ଷୀର ମିଶୁଛି। ଧଳା ଦେଖିବା ପାଇଁ, ଦେଖିବା ପାଇଁ ଧଳା, ଦେଖିବା ପାଇଁ ଚିକ୍ ଚିକ୍। ପାଠ ପଢା ଏତେ ଆଗଉଛି, ଇଞ୍ଜିନିୟର, ଡାକ୍ତର, ପ୍ରଫେସର ସବୁ ହଉଛନ୍ତି ଏବଂ ଆମେରିକା ଚାଲି ଯାଉଛନ୍ତି ଭଲ ପାଠ ପଢିଲେ। ବର୍ତ୍ତମାନ ବଡ ଦୁଃଖ, ବଡ ଦୁଃଖ। ଆମ ସମୟରେ ପାଠ ନ ପଢିଲେ ଦୁଃଖ, ବର୍ତ୍ତମାନ ସେ ଦୁଃଖ ଅଛି, ସେ ଦୁଃଖ ଅଛି। ବର୍ତ୍ତମାନ ଆଉ ଗୋଟେ ଦୁଃଖ ଆସିଲା, ଅତି ଭଲ ପାଠ ପଢି 99, 95, 96 ରଖିଲେ ସେ ଦୁଃଖ କହିଲେ ନ ସରେ। ମୋ ପୁଅ ଯେତେବେଳେ 95 ରଖିଲା ମେଟ୍ରିକରେ, ମୁଁ ମିଠା ବାଣ୍ଟିଲି। ମିଠା ବାଣ୍ଟିକି ବାଣ୍ଟି ସାରିଲା ପରେ ଘଣ୍ଟେ ପରେ ପିଅନ ଆସି କାନରେ କହୁଛି, "ସାର୍, କାହିଁକି ମିଠା ବାଣ୍ଟୁଛନ୍ତି? ଆପଣଙ୍କ ପୁଅ ତ ବିଜେପିରେ ସିଟ୍ ମିଳିବନି, 95% ବିଜେପିରେ ସିଟ୍ ମିଳିବନି, ରେଭେନ୍ସାରେ ସିଟ୍ ମିଳିବନି।" ମୁଁ କହିଲି, "ତୁ ଟିକେ ଆଗରୁ କହିଲୁନି, ମିଠା ବାଣ୍ଟି ସାରିଲିଣି।" ବାପା ରଖୁଥିଲା 50 60, ପୁଅ ରଖିଲାଣି 95। ପୁଅ 95, ବାପାର ଡବଲ ହେଇକି ଆହୁରି କେତେ ହେଲା। ମୁଁ ମିଠା ବାଣ୍ଟି ସାରିଲି, କେତେ ଖୁସି। ତୁ କହୁଛୁ ମିଠା କାହିଁ ବାଣ୍ଟିଲେ? ଟିକେ ଆଗରୁ କହିଲୁନି, ମୋ ମିଠା 2000 ଟଙ୍କା ରହିଯାଇଥାନ୍ତା। ଯାଉଛି, ନମ୍ବରର କିଛି ମୂଲ୍ୟ ନାହିଁ। ଝିଅ ମୋର 40 50 ମୋଟେ ରଖେ ମୋ ଝିଅ, ତାକୁ ମୁଁ ବେଶୀ ଭଲ ପାଏ। ଏଇଥିପାଇଁ ପୁଅ ଝିଅ କଥା ଉଦାହରଣ ଦେଲେ ଆପଣମାନେ ବୁଝିଯିବେ। ମୋ ନିଜ କଥା କହୁଛି ଆପଣମାନଙ୍କୁ ଏଇଥିପାଇଁ, ଆପଣଙ୍କୁ କଥାଟା ବୁଝେଇବା ପାଇଁ।
ଝିଅକୁ ବେଶୀ ଭଲ ପାଏ, ମାତ୍ର 40, 50, 60 ଭିତରେ, 60ରୁ ଡେଇଁ ନାହିଁ। ତା କାରଣ ହଉଛି ପୁଅକୁ ଭଲ ପାଏ, କିନ୍ତୁ ପୁଅ ଜାଣିପାରେ ନା ଯେ ଝିଅ ଠାରୁ କମ ଭଲ ପାଏ। ତା କାରଣ ହଉଛି ପୁଅ ପାଖରେ ବେଗ ଅଛି, ଝିଅ ପାଖରେ ଆବେଗ ଅଛି। ତା କାରଣ ହଉଛି ବାପା ମାନେ ଝିଅକୁ ଭଲ ପାଆନ୍ତି, ସେଇଟା କାରଣ ନୁହଁ। ପୁଅ ମାନେ ମାକୁ ଭଲ ପାଆନ୍ତି, ବାପା ମାନେ ଝିଅକୁ ଭଲ ପାଆନ୍ତି, ଏଇଟା ଆପଣ ବୁଝିଛନ୍ତି, ସେଟା ସାଇକୋଲୋଜି। କିନ୍ତୁ ମୁଁ ତାର ଉର୍ଦ୍ଧ୍ୱରେ ଅଛି, କହୁଛି ଝିଅକୁ ଏଇଥିପାଇଁ ଭଲ ପାଏ, ପୁଅ ପାଖରେ ଅଛି ବେଗ, ବହୁତ ଜୋରରେ ଦୌଡ଼ିବ, ଦୌଡ଼ି ଦୌଡ଼ି ଆମେରିକା ଯିବ, ଦିନେ ଯିବ।
ଏ ଯୋଉ ମୋବାଇଲ ମୋବାଇଲ ଫୋନ ଆସିଗଲା, ସବୁ ମିଳୁଛି, ବିଜ୍ଞାନ ସବୁ କିଛି ମିଳିଯାଉଛି, ସେଟା ସବୁ ବିଜ୍ଞାନ ନୁହଁ, ସବୁ ସୂଚନା। ସୂଚନା ଗୁଡାକୁ ଆମେ
ବାଲିଯାତ୍ରାରେ ହଜିବା ଠାରୁ ଦୁଃଖ ଠାରୁ ଆଉ ଦୁଃଖ କିଛି ନଥାଏ। ବାଲିଯାତ୍ରା ଯିବ, ଆମେରିକା ଯିବ, କିଛି ନହେଲେ ବାଙ୍ଗାଲୋର ଯିବ। ବାଙ୍ଗାଲୋର ହେଉଛି ମକ୍କା ମଦିନା ପିଲାମାନଙ୍କ ପାଇଁ। ସବୁ ଇଞ୍ଜିନିୟର, ଡାକ୍ତର, ଯେତେ ପାଠ ପଢିଲେ ମଧ୍ୟ ସବୁ ଯିବେ ବାଙ୍ଗାଲୋର। ମେକାନିକାଲ ଇଞ୍ଜିନିୟର ହେବ ବାଙ୍ଗାଲୋର, ସିଭିଲ ଇଞ୍ଜିନିୟର ବାଙ୍ଗାଲୋର, ସବୁ IT, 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 IT sector. କାହିଁକି ନା ଭଲ ପଇସା ସେଠି ମିଳୁଛି, ଷ୍ଟାର୍ଟିଂ ସାଲାରୀ। ବାପା, ବାପା, ମୋର ପ୍ରଥମ ଦରମା, my first salary is more than your last salary. ମୁଁ କେତେ ସଫଳ ଦେଖିଲ ବାପା, କେତେ ଗୋଜ୍ୟ, କେତେ ଯୋଗ୍ୟ। ତମ ନାତିକୁ ନେଲେ ମୁଁ ଗୋଟେ ତେଲୁଗୁ ଝିଅକୁ ବାହା ହେବି ବୋଲି ଡିସାଇଡ କରିସାରିଛି। ବାହା ହେବା ପୂର୍ବରୁ ଛୁଆ ହେଇସାରିଲାଣି। କୃତ୍ରିମ ଜୀବନ କଥା କହୁଛି। ବାଙ୍ଗାଲୋର ଯିବେ, ବାଙ୍ଗାଲୋର କିଛି ପିଲା ଯିବେ ଆମେରିକା। ଆମେରିକା ଯିବା ସଫଳତା ପଛରେ ଆମେ ରହିଛୁ। ଏବଂ ଏଟିଏମ୍ ମେସିନ୍ ଯୋଉ ବନ୍ଧୁ କହୁଥିଲେ, ଭୋଳାନାଥ ସାର୍ କହୁଥିଲେ, ଏଟିଏମ୍ ମେସିନ୍ ପିଲାକୁ କରିବା ପାଇଁ, ଖାଲି ଟଙ୍କା ରୋଜଗାର ନୁହଁ, ଏଟିଏମ୍ ମେସିନ୍ କରିବା ପାଇଁ ବସିଛୁ। ଏବଂ ସେ ଏଟିଏମ୍ ମେସିନ୍
ବଡ ଭାଇ କାହିଁ ଆସିଲା ନାହିଁ? ବାପା ମଲା ପରେ ଗୋଟେ ସାନ ଭାଇ ଆସିଲା, ବଡ ଭାଇ କାହିଁ ଆସିଲା ନାହିଁ?
କୋଉ ବାପା ପାଉନି, କୋଉ ମା ପାଉନାହିଁ, ଶାଶୁ ମଧ୍ୟ ଶ୍ୱଶୁର ମଧ୍ୟ ପାଉନାହାନ୍ତି।
ବାପା ମଲା ପରେ
ଯିଏ ଗର୍ବ କରନ୍ତି, ମୋ ଜ୍ୱାଇଁ ଅଛି ଆମେରିକାରେ, ମୋ ଝିଅ ଅଛି ଆମେରିକାରେ, ଘର କିଣି ସାରିନି, ଓବାମାର ପଡ଼ିଶା ଆଉ ବିଲ୍ କ୍ଲିଣ୍ଟନର କୁକୁର କିଣିଛି, ଓବାମାର କାର କିଣି ସାରିଛି ଏବଂ ବିଲ୍ ଗେଟ୍ସର ପଡ଼ିଶା ହେଇଛି। ତାରି ଘର ପାଖରେ ସେକେଣ୍ଡ ଘରେ ମୋ ଜ୍ୱାଇଁ ରହୁଛି, ମୋ ପୁଅ ରହୁଛି। ଜ୍ୱାଇଁ ପାଇଁ କି ଗର୍ବ! ବାପା ମାନଙ୍କର ପ୍ରକୃତ ଅବସ୍ଥା ବୃଦ୍ଧାଶ୍ରମରେ, ବାପା ମାଙ୍କର ଅବସ୍ଥା ହଉଛି ବୃଦ୍ଧାଶ୍ରମରେ। ଯୋଉ ବାପା ସଫଳ କଥା କହୁଥିଲା, ଯୋଉ ବାପା ସଫଳତା କଣ ଶିଖେଇଥିଲା ତାରି ଛୁଆକୁ, ସଫଳ ବାପା ସଫଳ ମା ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି, ଅସହାୟ ନିଃସହାୟ ଯନ୍ତ୍ରଣାରେ ଘାଟି ହେଉଛନ୍ତି। ମୁଁ ସେଇ ବୃଦ୍ଧାଶ୍ରମର ପ୍ରେସିଡେଣ୍ଟ।
30 କୋଟି
ପାଞ୍ଚଟା ବୃଦ୍ଧାଶ୍ରମର ପ୍ରେସିଡେଣ୍ଟ, ଚାରିଟା ସେକ୍ରେଟାରୀ, ଆଉ କୋଉଠି କଣ ମେମ୍ବର ଅଛି। ବୃଦ୍ଧାଶ୍ରମରେ 20 ଜଣ ଯଦି ରହିଲେ, 20 ଜଣରୁ 19 ଜଣଙ୍କ ଅବସ୍ଥା ହଉଛି ଭଲ ପାଠ ପଢୁଥିଲେ ଆଉ ଭଲ ପାଠ ପଢଉଥିଲେ ପିଲାମାନଙ୍କୁ। ପରୀକ୍ଷାରେ ନମ୍ବର ରଖ, ଇଞ୍ଜିନିୟର ହଉ, ଡାକ୍ତର ହଉ। ଇଞ୍ଜିନିୟର ଡାକ୍ତର ହେଲେ କଣ ହଉଛି? କଣ ହଉଛି? ଇଞ୍ଜିନିୟର କିଏ? ଯାହା ଘରେ ସୁନା ଇଟା ବାହାରୁଛି, ସୁନା ଇଟା, ସୁନା ରୂପା ଇଟା ବାହାରୁଛି, ରାଧେ ରାଧେ ଅଧେ ଅଧେ, ଇଏ ହଉଛି ଇଞ୍ଜିନିୟର। ଯାହାର ହାତ ଲେଖା ପଢି ହଉନାହିଁ, ଡାକ୍ତର ହେଇଥିଲେ ଭଲ ହେଇଥାନ୍ତା, କଣ୍ଡକ୍ଟର ହେଇଛି। କଣ୍ଡକ୍ଟର ଡାକ୍ତର ଦି ଭାଇ। ଆଉ ଇଏ ରାଧେ ରାଧେ ଅଧେ ଅଧେ କରିବା, ବହିକୁ ଯିଏ ବିକେ, ଟିଣା ଭଙ୍ଗା କାଗଜ ଯିଏ ବିକି ଦିଏ ପାଠ ପଢା ପରେ, ସେ ହଉଛି ଇଞ୍ଜିନିୟର। କିନ୍ତୁ ଭଲ ନମ୍ବର ରଖୁଥିଲା। ପାଠ ପ୍ରତି ଯୋଉ ବିତୃଷ୍ଣା, ପାଠ ପ୍ରତି ଯୋଉ ଘୃଣା, ପାଠକୁ ଗୋଟେ ବୋଝ ଯିଏ ଭାବିଥିଲା, ସେ ବହିକୁ ଯୋଉ ଦିନ ସୁଯୋଗ ମିଳିଲା, ପରୀକ୍ଷା ସରିବାର ପରଦିନ ସେ ବିକି ଦଉଛି। ବା ଜ୍ୱାଇଁ ସଫଳ ଜ୍ୱାଇଁ ହେଇଛି, ଶ୍ୱଶୁର ଜାଣିନାହିଁ ପିଲାର ବ୍ୟାକ୍ ପେପର ଲାଗିଛି, ବ୍ୟାକ୍ ପେପର ଲାଗିଛି, 5 ବର୍ଷ ପରେ ଇଞ୍ଜିନିୟର ହବ। କିନ୍ତୁ ଶ୍ୱଶୁର କହୁଛି ମୋ ଜ୍ୱାଇଁ ମେକାନିକାଲ ଇଞ୍ଜିନିୟର, IT ସେକ୍ଟରରେ 2 ଲକ୍ଷ ଟଙ୍କା ଦରମା ପାଉଛି, ଭାଇସ୍ ପ୍ରେସିଡେଣ୍ଟ ଅଛି ଅମୁକ ଜାଗା, ସମୁକ ଜାଗା, ସମୁକ। ଆମର ଭେଣ୍ଡାକୁ ସିଏ ମେଣ୍ଢା କଲା ବେଳକୁ ଜ୍ୱାଇଁ ବଢିଆ, ଆମର ଭେଣ୍ଡାକୁ କିଏ ଆଉ ଜଣେ ମେଣ୍ଢା କରିଦେଲେ, ବାଜେ ପୁଅଟା, ପୁଅଟା ବାଜେ, ତାଙ୍କ ଘରେ ମେଣ୍ଢା ହେଲାନି, ଆମ ଘର ଭେଣ୍ଡା, ଆମ ଘର ମେଣ୍ଢା, ତାଙ୍କ ଘର ମେଣ୍ଢା, ଏଠିକା ମେଣ୍ଢା, ସେଠିକା ମେଣ୍ଢା, ଏଠିକା ତାଙ୍କ ଭେଣ୍ଡା, ଏଠିକା ମେଣ୍ଢା ହେଲା ବେଳକୁ ଆମେ କହୁଛୁ ଆମ ଜ୍ୱାଇଁ ଭାରି ଭଲ, ଆମ ଘରେ ପୁରା ବିଲେଇ ଭଳିଆ ରହୁଛି ପୁରା 24 ଘଣ୍ଟା।
ଯିଏ ମାର
ଓ କି ଆମ ପୁଅ ଝିଅ ଦେଇକି ପୁଅ ପାଇଗଲେ। ଦିଟା କଥା କୁହନ୍ତୁ ନାହିଁ। ସମାଜ ରୁଗ୍ଣ ସମାଜର ଏସବୁ ଲକ୍ଷଣ। ପୁଅକୁ ନିନ୍ଦା କରୁଛୁ, ଝିଅକୁ ପ୍ରଶଂସା କରୁଛୁ, ଜ୍ୱାଇଁକୁ ପ୍ରଶଂସା କରୁଛୁ ଏବଂ ତାଙ୍କ ଝିଅ କାଳି, ଆମ ଝିଅ ଶ୍ୟାମଳୀ। ତାଙ୍କ ପୁଅ ଦୁଷ୍ଟ, ତାଙ୍କ ଝିଅ ବଦମାସ, ତାଙ୍କ ପୁଅ ବାଷ୍ଟାର୍ଡ, ତାଙ୍କ ପୁଅ ଚୋରି କଲା, ଡକାୟତ କଲା, ଜେଲ ଗଲା। ଆମ ପୁଅ ସେଇ କାମ କରିଛି, ତାରି ସାଙ୍ଗରେ କରିଛି, ତାରି ସାଙ୍ଗରେ ଜେଲ ଯାଇଛି, କିନ୍ତୁ ଆମ ପୁଅ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଚଗଲା। ଦିଟା ମାପକାଠି କରୁଛୁ, ନିଜ ପାଇଁ, ବୋହୂ ପାଇଁ ଗୋଟେ ମାପକାଠି, ଝିଅ ପାଇଁ ଗୋଟେ ମାପକାଠି, ନିଜ ଘରେ ପାଠୁଆ ଲୋକଙ୍କ ଘରେ ଦିଟା କଥା କହୁଛୁ। ଏପଟେ କହୁଛୁ ଈଶ୍ୱର ଯାହା କହନ୍ତି ମଙ୍ଗଳ ପାଇଁ, ତାପରେ ଜ୍ୟୋତିଷ ପାଖକୁ ଦୌଡ଼ି କହୁଛୁ ଭାଗ୍ୟ ଖରାପ, 17 ବର୍ଷ ଶନି ଦଶା। କିନ୍ତୁ ଭଗବାନ ବା ଈଶ୍ୱର ଯାହା କହନ୍ତି ମଙ୍ଗଳ ପାଇଁ କହୁଛ, ପୁଣି ଆଉ ଗୋଟେ କଣ କଥା?
ମୋବାଇଲ ଫୋନ ଆସିଗଲା, ସବୁ ମିଳୁଛି, ବିଜ୍ଞାନ ସବୁ କିଛି ମିଳିଯାଉଛି, ସେଟା ସବୁ ବିଜ୍ଞାନ ନୁହଁ, ସବୁ ସୂଚନା।
ଦିଟା କଥା କାହିଁକି କହୁଛୁ? ଦିଟା କଥା କହିବାରୁ ଆମେ ନଉଛୁ। ମଣିଷ ଏତେ ସୁବିଧାବାଦୀ, ବାପା ମା ଏତେ ସୁବିଧାବାଦୀ, ମମି ଡାଡି ଏତେ ସୁବିଧାବାଦୀ, ତାର ଫାଇଦା ନଉଛନ୍ତି କଳା ଗୋରା କହିକି, ପାଠୁଆ ଅପାଠୁଆ କହିକି।
ସୂଚନା ଗୁଡାକୁ ଆମେ
ନ୍ୟାୟ ଅନ୍ୟାୟ କହିକି, ନ୍ୟାୟ ଅନ୍ୟାୟ କହିଲେ ନ୍ୟାୟ ଅନ୍ୟାୟ ଠାରୁ ଭଲ, କିନ୍ତୁ ନ୍ୟାୟ ଉପରେ ଆଉ ଗୋଟେ ଜିନିଷ ଅଛି, ସତ୍ୟ। ନ୍ୟାୟ ଅନ୍ୟାୟ ଠାରୁ ଭଲ, କିନ୍ତୁ ନ୍ୟାୟ ଯେ ସତ୍ୟ, ଏ ପ୍ରଶ୍ନ ପଚାରିଲେ ନ୍ୟାୟ ମଧ୍ୟ ସତ୍ୟ କଥା ନୁହଁ। ଏଠି ଯେ ନ୍ୟାୟ, ପାକିସ୍ତାନରେ ସେଟା ଅନ୍ୟାୟ। ପାକିସ୍ତାନରେ ଯୋଉଟା ଅନ୍ୟାୟ ନ୍ୟାୟ, ଆମେରିକାରେ ଆଉ ଗୋଟେ ନ୍ୟାୟ ଅନ୍ୟାୟ, ମଣିଷ ତିଆରି ନ୍ୟାୟ, ଈଶ୍ୱରଙ୍କ ତିଆରି ନ୍ୟାୟ ଅଲଗା।
ଏଇ ଯୋଉ ମୋବାଇଲ ଫୋନ, ମୋବାଇଲ ଫୋନ ଆସିଗଲା, ସବୁ ମିଳୁଛି, ବିଜ୍ଞାନ ସବୁ କିଛି ମିଳିଯାଉଛି।
science, ବିବେକର ନ୍ୟାୟାଳୟ ଭିତରେ ମଣିଷ ତିଆରି ହାଇକୋର୍ଟ, ସୁପ୍ରିମକୋର୍ଟ ନିୟମ କାନୁନ, ତାକୁ ଆପଣ ନେଇକି ନ୍ୟାୟ ଅନ୍ୟାୟ କହୁଛନ୍ତି।
ସବୁ ବିଜ୍ଞାନ ନୁହଁ, ସବୁ ସୂଚନା। ସୂଚନା ଗୁଡାକୁ ଆମେ
ତାକୁ ପାଇଁ ତାକୁ କହୁଛନ୍ତି ଭଲ ମନ୍ଦ, ତାକୁ କହୁଛନ୍ତି କଳା ଗୋରା, ତାକୁ କହୁଛନ୍ତି ପାଠୁଆ ଅପାଠୁଆ। କିନ୍ତୁ ମୋ ଅପାଠୁଆ ବୋଉ କହୁଛି, ଆରେ ଇଂଲିଶ କହିବା ତ ଜ୍ଞାନ ନୁହଁ। ଇଂଲିଶ କହିବା ଗୋଟେ ଭାଷା, ଇଣ୍ଟରନ୍ୟାସନାଲ ଭାଷା, ଚାକିରି ପାଇଁ ହୁଏ। ତା ଗୋଟେ ଟିକେଟ, ଗୋଟେ ଗେଟ୍ ପାସ୍ ଟିକେଟ। ଟିକେଟ ହାସଲ କରିବା ପାଇଁ ଏତେ କଥା, ତାକୁ କହୁଛ ଜ୍ଞାନ। ଇଂଲିଶ କହିବା ଜ୍ଞାନ ନୁହଁ, ଇଂଲିଶ କହିବା ଭାଷା। ଆଉ ଦୀପ ଜଳେ ନାହିଁ ବୋଲି ପାଠୁଆ ବୋଉ, ଅପାଠୁଆ ବୋଉ କହିଲା ଦୀପ ଜଳେ ନାହିଁ। ପାଠୁଆ ମା ମମି କହୁଛି ଦୀପ ଜଳୁଛି। ଅପାଠୁଆ ମା କହୁଛି ଦୀପ ଜଳେ ନାହିଁ ଭାଇ, ସଳିତା ଜଳେ, ତେଲ ସରେ। ବାପା ନାଁ ନିଏ କିନ୍ତୁ ମା ଘର ଚଳାଏ। ରାଜା ଘର ଚଳାଏ କିନ୍ତୁ ରାଣୀ ରଜାକୁ ଚଲାଏ। ରଜା ଚଲାଏ ଦେଶ, ରାଣୀ ଚଲାଏ ରଜାକୁ, ତେଣୁ କରି ରାଣୀ ଚଲାଏ ଦେଶ। ବୁଝିପାରିଲେ?
ଆସିଲା କି ବଡ ଭାଇ କାହିଁ ଆସିଲା ନାହିଁ? ବାପା ମଲା ପରେ ଗୋଟେ ସାନ ଭାଇ ଆସିଲା, ବଡ ଭାଇ କାହିଁ ଆସିଲା ନାହିଁ?
ଘରକୁ ସମସ୍ତେ ଜାଣନ୍ତି ପଇସା ସ୍ଥୂଳ ସ୍ଥୂଳ ଜୀବନ, କୋଠା ବାଡି, କାର ଗାଡି ଘୋଡା ସବୁ ବାପା ନାଁ ହେଲା, କିନ୍ତୁ ବାପାକୁ ଚଲାଏ ମା, ତେଣୁକରି ମା ଚଲାଏ ଘର।
ନା, ଆମେ ବାପା ମଲା ପରେ
ତେଣୁକରି ଜଣେ ନାଁ ନଉଛି, ଜଣେ କଷ୍ଟ କରୁଛି। ଦୀପ ଜଳେ ନାହିଁ, ଫୁଲ ଫୁଟେ ନାହିଁ। ମୋ ଠାରୁ ଶୁଣି ଯାଆନ୍ତୁ, ଫୁଲ କେବେ ଫୁଟେ ନାହିଁ। ମୋ ଅପାଠୁଆ ବୋଉ କହିଲା ଫୁଲ ଫୁଟେ ନାହିଁ, କିନ୍ତୁ ମମି କହୁଛି ଫୁଲ ଫୁଟୁଛି। କିନ୍ତୁ ଫୁଲ ଫୁଟି ସାରିଲା ପରେ ଆଉ ଥରେ ଫୁଟିବ? ଫୁଟିଲା ପରେ ତ ଫୁଲ ହେଲା। ଫୁଲ ଫୁଟେ ନାହିଁ, କଢ ଫୁଟେ। କଢଟି ଆପଣଙ୍କ ହାତରେ ଅଛି, କଢକୁ ଛାଡି ଦିଅନ୍ତୁ, ସେ ଫୁଟିବ ଆପେ ଆପେ। ଆପଣଙ୍କ କାମ ହେଲା ପାଣି ଦେବେ, ଖତ ଦେବେ, ସାର ଦେବେ, ସବୁ କିଛି ଦେବେ, ଫୁଲ ଫୁଟିବ ଆପେ ଆପେ। ଫୁଲ ଫୁଟିବ ଆପେ ଆପେ ଅବ୍ଦୁଲ କଲାମ, ଫୁଲ ଫୁଟିବ ଆପେ ଆପେ ରାଧାକୃଷ୍ଣନ, ଫୁଲ ଫୁଟିବ ଆପେ ଆପେ ଟ୍ୟାଗୋର 14 ନମ୍ବର ଛୁଆ, ଅବ୍ଦୁଲ କଲାମ 8 ନମ୍ବର ଛୁଆ, ରାଧାକୃଷ୍ଣନ 8 ନମ୍ବର, ସୁଭାଷ ବୋଷ 8 ନମ୍ବର, ସୁଭାଷ ଶ୍ରୀକୃଷ୍ଣ 8 ନମ୍ବର, ମହାତ୍ମା ଗାନ୍ଧୀ 8 ନମ୍ବର, ଟ୍ୟାଗୋର 8 ନମ୍ବର, ଟ୍ୟାଗୋର 14 ନମ୍ବର, ଆମ୍ବେଦକର 17 ନମ୍ବର ଛୁଆ।
ମୋବାଇଲ ଫୋନ ଆସିଗଲା, ସବୁ ମିଳୁଛି, ବିଜ୍ଞାନ ସବୁ କିଛି ମିଳିଯାଉଛି, ସବୁ ବିଜ୍ଞାନ ନୁହଁ, ସବୁ ସୂଚନା। ସୂଚନା ଗୁଡାକୁ ଆମେ
ଗୋଟିଏ ମା, ଦି ଚାରିଟା ପାଞ୍ଚଟା ମା ନୁହେଁ। ଆଜିକାଲି ମମି ମାନଙ୍କର ଗୋଟିଏ ଛୁଆ, ପୁଣି ସେଟା ସିଜେରିଆନ, ପୁଣି ଡାକ୍ତର ମନା କରିଛି ଆଉ ଦ୍ୱିତୀୟ ଛୁଆ ହବ ନାହିଁ। ବଢିଆ କମାଲ ଆଉ ପୁରା ଶାଶୁ ଛାଡିବା, ଶ୍ୱଶୁରକୁ ଛାଡିବା ବଢିଆ ହେଇଛି। ଆଉ ଡାକ୍ତର ତ କହିଛି ଶାଶୁ ଛଡା, ଶ୍ୱଶୁର ଛଡା, ଆଉ ସ୍ୱାମୀ ଛଡା ମଧ୍ୟ। ସ୍ୱାମୀ ଛଡା। ମତେ ବାଟରେ ଯାଜପୁରିଆ ଚା ଦୋକାନୀ ମତେ ପଚାରୁଛି, ତା ଘର ଯାଜପୁର, କହୁଛି, ବାପା ସାର୍ ଆପଣ ଚିନି ଖାଇବେ? ଚିନି ଛଡା ଚା, ଚିନି ଛଡା ଚା ନା ଚିନି ପଡିବ? ମୁଁ କହିଲି ଚିନି ଛଡା କଣ? ମୁଁ ତ ବୁଝିଛି ଲକ୍ଷ୍ମୀ ଛଡା, ଧର୍ମ ଛଡା, ଗୋଷ୍ଠୀ ଛଡା। ଇଏ ଚିନି ଛଡା ଚା କୋଉଠୁ ଆସିଲା? ତାପରେ ଚିନି ଛଡା ମାନେ ସେଇଠୁ ମୁଁ ଭାବିଲି ସ୍ୱାମୀ ଛଡା ସ୍ତ୍ରୀ, କିନ୍ତୁ ଡାଇଭର୍ସ ନୁହଁ।
ଯିଏ ମା କାହାର ନୁହଁ, ଏତିକି କଥା କହି ଆପଣମାନଙ୍କୁ କିନ୍ତୁ ମୂଳକୁ ସଜାଡ଼ିବା ପାଠର ଉଦ୍ଦେଶ୍ୟ ହଉଛି ମୂଳକୁ ସଜାଡ଼ିବା, ମୂଳକୁ ଟାଣ କରିବା, ମୂଳକୁ
ଯା ଦୁବାଇ, ଯା ଦିଲ୍ଲୀ, ପିଲା ଟ୍ୟୁସନ ହଉଛି ଯାଜପୁର ଟାଉନରେ, କେନ୍ଦ୍ରାପଡ଼ା ଟାଉନରେ, ଭଦ୍ରକ ଟାଉନରେ, ସାଲେପୁର ଟାଉନରେ, ନିଆଳି ଟାଉନରେ। 40,000 ଟଙ୍କା ପଠେଇଦବ। ତମେ ଯୁଆଡେ ଯାଉଛ ମର ଘର ଯାହା କରୁଛ, ମତେ ପଠେଇବ 40,000। ଗୋଟିଏ ଛୁଆକୁ ମୁଁ ଟ୍ୟୁସନ କରିବି, କୋଚିଂ କ୍ଲାସ ନେବି, ଟ୍ୟୁସନ କ୍ଲାସ ନେବି, ଫିଜିକ୍ସରେ ଟ୍ୟୁସନ ଅଲଗା, କେମିଷ୍ଟ୍ରି ଟ୍ୟୁସନ ଅଲଗା, ମ୍ୟାଥମେଟିକ୍ସ ଟ୍ୟୁସନ ଅଲଗା, ନାଚ କ୍ଲାସ ଅଲଗା। ମତେ 50,000 ଟଙ୍କା ମାସକୁ ମାସ ପଠେଇଦବ। ତମେ ସ୍ୱାମୀ, ତମେ ମର ଘର ଯାହା କର, ମତେ ଏତିକି ପଠେଇଦବ। ସ୍ୱାମୀ ଛଡା ହେବା, କିନ୍ତୁ ଡାଇଭର୍ସ ନୁହଁ, ଡାଇଭର୍ସ ନୁହଁ। ଆପଣମାନେ ଭାବୁଛନ୍ତି ଇଏ ହଉଛି ପାଠ ହଉଛି ବାହାନା, ପାଠ ହଉଛି ବାହାନା। ଏଇ ଲୋକଟି ଯିଏ କହୁଛି, ଇଏ ମଧ୍ୟ ବାପା ମାଙ୍କର 8 ନମ୍ବର ଛୁଆ। 8 ନମ୍ବର ଛୁଆ, ଖାଇଲେ ଖା, ନ ଖାଇଲେ ନାହିଁ। ଖା ଖା ଧନ ଧନ ବାପା ମା କହୁନଥିଲେ। ଏତେ ଯତ୍ନ, ଏତେ କୃତ୍ରିମ ପ୍ରେମ ନଥିଲା। ପ୍ରେମ ଠିକ ଅଛି, ପିଲାମାନଙ୍କ ପାଇଁ ପ୍ରେମ ଠିକ ଅଛି, କିନ୍ତୁ କୃତ୍ରିମତା କେତେ ତା ଭିତରେ। ଧନ ଧନ ପଢ ପଢ କିରେ।
ଆସିଲା
କହୁଛି ପଢିଲେ ପାଠ ହୁଏ, ଅପାଠୁଆ ମା କହୁଛି ପଢେଇଲେ ପାଠ ହୁଏ ନାହିଁ, ପଢିଲେ ପାଠ ହୁଏ। ଅପାଠୁଆ ମା କହୁଥିଲା ଖୋଇଲେ ଚେହେରା ହୁଏ ନାହିଁ, ଖାଇଲେ ଚେହେରା ହୁଏ। ନିଜେ ଖାଇବ ହାତରେ ସେଇଦିନ। ପଢିଲେ ଭଲ, ନ ପଢିଲେ ଭଲ। ମୋ ବୋଉ କହୁଥିଲା ପାଠ ପଢିଲେ ପଳେଇବୁ, ନ ପଢିଲେ ମୋ ପାଖରେ ରହିବୁ। ତେଣୁକରି 8 7 ଛୁଆ ହେଲେ ଗୋଟେ ପଢିବ, ଗୋଟେ ପଢିବ ନାହିଁ, ଗୋଟେ ଚାଷ କରିବ, ଗୋଟେ ଇଣ୍ଡଷ୍ଟ୍ରି କରିବ, ଗୋଟେ ବେକାର ହବ, ଗୋଟେ ବେରୋଜଗାର ହବ। ସବୁ ଗୁଡା ଦରକାର, ସବୁ ଗୁଡା ଦରକାର। ପାଠ ପଢିଲେ ପଳେଇବ, ବାଲିଯାତ୍ରାରେ ହଜିବା ଠାରୁ ଦୁଃଖ ଆଉ କିଛି ନାହିଁ। ତେଣୁକରି ପ୍ରାକୃତିକ ପରିବେଶରେ ଆମେ ମାନେ ବଢିଛୁ। ପିଲାକୁ ଛାଡନ୍ତୁ ପ୍ରାକୃତିକ, ପିଲା ଖେଳିବ, ଦୌଡ଼ିବ, ବୁଲିବ।
ଦୌଡ଼ିବ, ଯିଏ ଦୌଡ଼ିବ ସେ ଉଡ଼ିବ। ଉଡ଼ିବାର ଉଚ୍ଚତା ନିର୍ଭର କରେ କେତେ ଖେଳିଛି, କେତେ ବୁଲିଛି, କେତେ ବାଲ୍ୟାବସ୍ଥାକୁ ସେ ଉପଭୋଗ କରିଛି। ବାଲ୍ୟାବସ୍ଥାକୁ ଯଦି ଚାପଗ୍ରସ୍ତ କରୁଛନ୍ତି କେବଳ ମମି ଡାଡି, ପାଠକୁ ବୋଝ କରିଛନ୍ତି ମମି ଡାଡି। କାରଣ ମମି ଗୋଟେ ବୋଝ, ମମି ନିଜେ ଗୋଟେ ବୋଝ। ପାଠ ଦି ଅକ୍ଷର ପଢିଛି ବୋଲି 1.5 ବର୍ଷିଆ ଛୁଆକୁ କହୁଛି A for, B for, C for twinkle twinkle little star। ବନ୍ଦ କରିବି। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର କିଏ କହୁଛି? ମମି। ମମି ମାନେ 1.5 ବର୍ଷ ଛୁଆକୁ ପାଠ ପଢଉଛନ୍ତି। 2.5 ବର୍ଷ ଭିତରେ ପିଲା ଯଦି ପାଠ ନ ପଢିଲା, ପୁରା ନିଜେ ହତାଶ ହେଇଯାଉଛନ୍ତି। ପିତା ପିଲା ଭିତରେ ମଧ୍ୟ ହତାଶ ଭର୍ତ୍ତି କରୁଛୁ। ପାଠ ହେଲା ନାହିଁ ମାନେ ତୋ ବେଜ ବେକାର, ତୋ ଜୀବନ ବେକାର, ତୁ ଖାଲି ରିକ୍ସା ଚଲେଇବୁ। ତାକୁ ବିଭିନ୍ନ ଗାଳି ଦଉଛନ୍ତି। ତାକୁ ପାଠ ଗୋଟେ ପାଠ କଣ ସେ ବୁଝିଲା ନାହିଁ, ମମି ନିଜେ ବୁଝି ନାହିଁ। ପାଠ ଗୋଟେ ନୁହେଁ ଜ୍ଞାନ ଭର୍ତ୍ତି କରିବା।
କଣ ଭଲ ପାଏ?
ପାଠ ନୁହେଁ ସ୍ମରଣ ଶକ୍ତି, ପାଠ ହଉଛି ସୃଜନ ଶକ୍ତି, ସ୍ମରଣ ଶକ୍ତି। ସ୍ମରଣ ଶକ୍ତି ଆଧାରରେ ପିଲା ଚାକିରି ପାଇପାରେ, ନମ୍ବର ରଖିପାରେ। ବାନ୍ତି କରିବ ପରୀକ୍ଷାରେ, ବାନ୍ତି କଲେ ପରୀକ୍ଷାରେ ଭଲ କି ବାନ୍ତି କଲେ ଭଲ କି ନମ୍ବର, କମ ବାନ୍ତି କଲେ କମ ନମ୍ବର, ମୋଟେ ବାନ୍ତି କଲା ନାହିଁ, ଫେଲ ହେଲା। ତେଣୁକରି ଆପଣମାନେ ବାନ୍ତି କରିବାକୁ ସ୍ମରଣ ଶକ୍ତିକୁ, ମେମୋରି ପାୱାରକୁ ଏତେ ଏତେ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। କାରଣ ଆପଣମାନେ ପାଠର ମୂଲ୍ୟ ବୁଝିନାହାନ୍ତି। ପାଠର ମୂଲ୍ୟ ହଉଛି ସୃଜନୀ ଶକ୍ତି। ସୃଜନୀ ଶକ୍ତି ମାନେ ଅସୀମିତ। ସ୍ମରଣ ଶକ୍ତି ହଉଛି ସୀମିତ। ସ୍ମରଣ ଶକ୍ତି ମାଧ୍ୟମରେ ଗୋଟେ ଆଇଏଏସ୍ ହବ, ଗୋଟେ ଇଞ୍ଜିନିୟର ହବ, ଡାକ୍ତରଟି ହବ, ଯେତେ ମନେ ରଖିପାରିବ, ଯେତେ ଘୋଷି ପାରିବ। ଘୋଷବନ୍ତ ବଳବନ୍ତ କହୁଥିଲେ ପଣ୍ଡା ସାର୍। ଘୋଷବନ୍ତ ବଳବନ୍ତ, ଘୋଷି ଘୋଷି କିଛି ବାଟ ଯିବ +2 ପର୍ଯ୍ୟନ୍ତ, ଘୋଷି ଘୋଷି ଆଉ ଟିକେ ଆଗକୁ ଯିବ ଆଇଏଏସ୍ ହେବା ପର୍ଯ୍ୟନ୍ତ। ଘୋଷା ପିଲା ଗୁଡା ଆଇଏଏସ୍ ପାଆନ୍ତି। ଘୋଷା ପିଲା ଗୁଡା ସବୁ ଚାକିରିରେ ପ୍ରତିଯୋଗିତାରେ ଭାଗ ନେଇ ସେଇମାନେ ହିଁ ଚାକିରି ପାଆନ୍ତି। ଆଇଏଏସ୍ ର କ୍ୱେଶ୍ଚନ କରୁଛି, ଖାତା ଦେଖୁଛି ଏବଂ ଇଣ୍ଟରଭ୍ୟୁ ବୋର୍ଡରେ 300 ମାର୍କ ମୋ ହାତରେ ଅଛି, ମୁଁ ଦେଖୁଛି ଗତ 7 ବର୍ଷ ହେଲାଣି। ତାହା ହଉଛି କେବଳ ଘୋଷା। ଯିଏ ଯେତେ ଘୋଷିବ ସେତେ ଆଇଏଏସ୍ ପାଇବ, ସେତେ ଓଏଏସ୍ ପାଇବ, ସେତେ ପରୀକ୍ଷାରେ ପ୍ରତିଯୋଗିତାରେ ଭାଗ ନେବ ପାଇବ। କିନ୍ତୁ ଅବଦୁଲ କାଲାମ ହେଇପାରିବ ନାହିଁ, ମାର୍କୋନି ହେଇପାରିବ ନାହିଁ, ଆଡିସନ ହେଇପାରିବ ନାହିଁ, ଅରବିନ୍ଦ ହେଇପାରିବନି, ବିବେକାନନ୍ଦ ହେଇପାରିବ ନାହିଁ, ଦ୍ୱିତୀୟ ସଂଯୁକ୍ତ ପାଣିଗ୍ରାହୀ ହେଇପାରିବ ନାହିଁ, କିନ୍ତୁ ନାଚିବ। ଏଠି ନାଚିବ, ଜିତୁ ନାଚିବ, ପ୍ରତିଯୋଗିତାରେ ଭାଗ ନେବ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହବ। କିନ୍ତୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଉପରେ ଅଛି ନିଆରା ପିଲାଟେ। ଆମେ କହୁଛୁ first, second, third, good, better, best। ତା ଉପରେ ଆଉ ଗୋଟେ ପିଲା ଅଛି, ଆପଣମାନେ ବୁଝିଲେଣି କି? ତା ଉପରେ ଅଛି ନିଆରା। ସବୁ ପିଲା ନିଆରା, ସବୁ ପିଲା ସୁନ୍ଦର।